ଜଏଣ୍ଟ ଗୁଡ଼ିକରେ ଯୋଉ ଦରଜ ଥାଏ ତାକୁ କମ କରିବାରେ ଅଦା ଆଉ ରସୁଣର ଗୋଟେ ବଡ ରୋଲ ରହିଥାଏ। ଆସ୍ଥମା ଯୋଉମାନଙ୍କର ଥାଏ, ସେମାନଙ୍କୁ ଗୋଟେ ହେଲ୍ଦି ୱେଟ୍ ମେଣ୍ଟେନ କରିବା ବହୁତ ଆବଶ୍ୟକ ହେ। ଶୀତଦିନେ ବିଭିନ୍ନ ପ୍ରକାରର ପନିପରିବା ଆମକୁ ନେଚର ଦେଇଥାଏ ଆପଣଙ୍କର ଆଇଡିଆଲ ବଡି ୱେଟକୁ ମେଣ୍ଟେନ କରି ରଖିବା ପାଇଁକି। ଆସ୍ଥମା ବା ଶ୍ୱାସ ରୋଗ, ଶୀତଦିନେ ଏ ରୋଗ ବହୁତ କଷ୍ଟ ଦେଇଥାଏ। କ୍ରନିକ ଡିଜିଜ୍ ବା ଦୀର୍ଘ ଦିନ ଧରି ରହୁଥିବା ଏ ରୋଗ ଶୀତ ଆସିବା ମାତ୍ରେ ବା ଥଣ୍ଡା ପଡ଼ିବା ମାତ୍ରେ ଜେନେରାଲି ପୁଣି ଥରେ ବଢି ଯାଇଥାଏ ବା ବ୍ୟାକ୍ କରିଥାଏ, ଯୋଉଟା ଆମେ କହିପାରିବା, ଆଉ ବହୁତ କଷ୍ଟ ମଧ୍ୟ ଦେଇଥାଏ। ତେବେ ସେମାନଙ୍କର ଡାଏଟାରୀ ଗାଇଡଲାଇନ୍ସ ସେମାନଙ୍କ ପାଇଁକି କ'ଣ ରହିଛି ବା କେମିତି ସେମାନେ ଡାଏଟ୍ ମାଧ୍ୟମରେ ତାଙ୍କର ହେଲ୍ଥରେ ଇମ୍ପ୍ରୁଭମେଣ୍ଟ ଆଣିପାରିବେ? ପ୍ରଥମ ଜିନିଷ ହେଲା ଆଣ୍ଟି ଇନଫ୍ଲାମେଟୋରୀ ଫୁଡ। ସେମାନଙ୍କ ଡାଏଟ୍ରେ ଆଣ୍ଟି ଇନଫ୍ଲାମେଟୋରୀ ଫୁଡ ଇନକ୍ଲୁଡ କରିବା ନିହାତି ଦରକାର, ଯେମିତିକି ହଳଦୀ। ରନ୍ଧା ଖାଦ୍ୟରେ ତ ହଳଦୀ ରହୁଛି। ସେମାନେ ଚେଷ୍ଟା କରନ୍ତୁ ଟିକେ କଞ୍ଚା ହଳଦୀ ହାଫ୍ ଟି ସ୍ପୁନ୍ ଭଳିଆ ସେମାନେ ଉଷୁମ ପାଣିରେ ମିଶେଇକି ପିଇପାରିବେ, ବା ଯଦି ତାଙ୍କୁ କ୍ଷୀରରୁ କିଛି ଆଲର୍ଜି ନ ହେଉଥାଏ, କ୍ଷୀରରେ ହଳଦୀ ପକେଇକି ପିଇପାରିବେ। ତା ସହିତ ଅଦା ଆଉ ରସୁଣ। ଅଦା ଆଉ ରସୁଣରେ ନ୍ୟାଚୁରାଲ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ ଅଛି, ଯେଉଁ ବିନ୍ଧା ଦରଜ କମ କରିବାରେ, ଜଏଣ୍ଟରେ ଯୋଉ ଷ୍ଟିଫନେସ୍ ଥାଏ, ଜଏଣ୍ଟ ଗୁଡ଼ିକରେ ଯୋଉ ଦରଜ ଥାଏ, ତାକୁ କମ କରିବାରେ ଅଦା ଆଉ ରସୁଣର ଗୋଟେ ବଡ ରୋଲ ରହିଥାଏ। ଆପଣ ସକାଳର ଆରମ୍ଭ କରିପାରିବେ ଅଦା ଦେଇକି ନାଲି ଚାହାରୁ। ସେଥିରେ ଆପଣ ତୁଳସୀ ପତ୍ର ପକେଇ ପାରିବେ, ସେଥିରେ ଗୋଲମରିଚ ପକେଇ ପାରିବେ, ସେଥିରେ ଲବଙ୍ଗ ପକେଇ ପାରିବେ। ଆପଣ ସେ ଚାହା କାଢା ଭଳିଆ ତାକୁ ଆପଣ ପିଇ ପାରିବେ। ସେଇଟା ମଧ୍ୟ ବହୁତ ମାନେ ଥ୍ରୋଟକୁ ରିଲିଫ କରିବାରେ, ମାନେ ଯୋଉ ଗଳାରେ ଯଦି କଷ୍ଟ ଥାଏ କି ଯୋଉ ଥଣ୍ଡା ଲାଗୁଥାଏ, ତାକୁ କମ କରିବାରେ ସେଟା ବହୁତ ହେଲ୍ପ କରିଥାଏ। ରସୁଣ ଆପଣ ତରକାରୀରେ ତ ମସଲାରେ ତ ୟୁଜ୍ ହେଇଥାଏ ରସୁଣ, କିନ୍ତୁ ଟିକେ ଚେଷ୍ଟା କରିବେ ଯେକୌଣସି ଭର୍ତ୍ତା ହଉ କି ମାନେ ଯାହା ଆପଣ ଖାଉଛନ୍ତି, ସେଥିରେ ଟିକେ କଞ୍ଚା ରସୁଣ ଛେଚିକି ମିଶେଇବା ପାଇଁକି। ଫ୍ରୁଟ୍ସ ଆପଣ ସବୁ ପ୍ରକାର ଫଳ ଖାଇପାରିବେ, କିନ୍ତୁ ଫ୍ରିଜରୁ କାଢିକି ନୁହେଁ। ଆପଣ ନର୍ମାଲ ଟେମ୍ପରେଚରରେ, ରୁମ୍ ଟେମ୍ପରେଚରରେ ରଖିକି ଆପେଲ ଖାଇପାରିବେ, ବେରିଜ୍ ଖାଇପାରିବେ, ଅରେଞ୍ଜ ଖାଇପାରିବେ, କିୱି ଖାଇପାରିବେ। କାହିଁକି ନା ଭିଟାମିନ୍ ସି ବହୁତ ମାତ୍ରାରେ ଦରକାର ଥାଏ। ଭିଟାମିନ୍ ସି ଇମ୍ୟୁନିଟିକୁ ବୁଷ୍ଟ କରିଥାଏ। ଆପଣ ସାମାନ୍ୟ ନଖ ଉଷୁମ ପାଣିରେ ଫାଳେ ଲେମ୍ବୁ ଚିପୁଡ଼ିକି ତାକୁ ମଧ୍ୟ ଆପଣ ପିଇପାରିବେ। ଭେଜିଟେବୁଲ୍ସରେ ଶୀତଦିନେ ବିଭିନ୍ନ ପ୍ରକାରର ପନିପରିବା ଆମକୁ ନେଚର ଦେଇଥାଏ। ଯେହେତୁ ଶୀତଦିନେ କ୍ୟାଲୋରି ଇନଟେକ୍ ଟିକେ ଅଧିକା ଥାଏ ଆଉ ଆମର ଇମ୍ୟୁନିଟି ବାଇ ଡିଫଲ୍ଟ ଟିକେ କମିକି ଥାଏ, ଆଣ୍ଟି ଅକ୍ସିଡାଣ୍ଟ ରିଚ୍ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସ ଆମକୁ ନେଚର ଦେଇଥାଏ। ଯେତେ ପନିପରିବା ଶୀତଦିନେ ଆଭେଲେବୁଲ, ବିଭିନ୍ନ ପ୍ରକାରର ଶାଗ, ବିଭିନ୍ନ ପ୍ରକାରର ପନିପରିବା, ସିଜନାଲ ପନିପରିବା, ଯେମିତିକି କୋବି, ବନ୍ଧାକୋବି, ଝୁଡୁଙ୍ଗ ହଉ, ବିନ୍ସ ହଉ, ଗାଜର ହଉ, ମୂଳା ହଉ, ବାଇଗଣ, ଭେଣ୍ଡି, ଯାହା ଆଭେଲେବୁଲ ରହୁଛି, ବିଭିନ୍ନ ପ୍ରକାରର ଶାଗ, ପୋଇ ଶାଗ ଯୋଉଟା ଆମେ ଇଣ୍ଡିଆନ ସ୍ପିନାଚ କହିଥାଉ, ପୋଇ ଶାଗ ପ୍ରଚୁର ମାତ୍ରାରେ ମିଳିଥାଏ, ଆପଣ ତାକୁ ବି ଆଣିକି ଖାଇପାରିବେ। ପାଳଙ୍ଗ ଆଇରନର ଷ୍ଟୋର ହାଉସ୍ ଆମେ କହିପାରିବା। ଆପଣ ପାଳଙ୍ଗକୁ ବି ଆପଣଙ୍କର ଡେଲି ଡାଏଟରେ ଇନକ୍ଲୁଡ କରିପାରିବେ। ମେଥି ହଉ, ସୋରିଷ ଶାଗ ହଉ, ଆପଣ ବିଭିନ୍ନ ପ୍ରକାରର ଶାଗ ଆପଣଙ୍କର ଡାଏଟରେ ଇନକ୍ଲୁଡ କରିପାରିବେ। ଆପଣଙ୍କର ଫୁଡ ପ୍ଲେଟ୍ ଯେତେ କଲରଫୁଲ ଦେଖାଯିବ, ଆପଣ ସେତେ ଆଣ୍ଟି ଅକ୍ସିଡାଣ୍ଟ ରିଚ୍ ଡାଏଟ୍ ନେଉଛନ୍ତି ବୋଲି ଆପଣ ଜାଣିପାରିବେ। ତା ସହିତ ଓମେଗା 3ର source, omega 3 fatty acid, flaxseed ହଉ, ଚିଆ ସିଡ୍ ହଉ, ୱାଲନଟ୍ ହଉ ବା ଫ୍ୟାଟି ଫିସ୍ ହଉ, ଆପଣ ଆପଣଙ୍କର ଡାଏଟରେ ଇନକ୍ଲୁଡ କରନ୍ତୁ। ଓମେଗା 3 ଫ୍ୟାଟି ଏସିଡ୍ ନିହାତି ଆବଶ୍ୟକ। ଆଣ୍ଟି ଅକ୍ସିଡାଣ୍ଟର ଇନଟେକ୍ ବହୁତ ଅଧିକା ହେବା ଦରକାର। ସେଥିପାଇଁ ଆପଣ ଭିଟାମିନ୍ ସି ରିଚ୍ ଫ୍ରୁଟ୍ ଯୋଉଗୁଡ଼ା ଅଁଳା ପ୍ରଚୁର ମାତ୍ରାରେ ମିଳେ, ପିଜୁଳି ବାଡ଼ି ବଗିଚାରେ ବି ଆଭେଲେବୁଲ, ସିଟ୍ରସ୍ ଫ୍ରୁଟ୍ କମଳା ହଉ, ବାତାପି ହଉ, ଲେମ୍ବୁ ହଉ, ମୌସୁମୀ ହଉ, ଯାହା ବି ମିଳୁଛି ଆପଣ ତାକୁ ଆପଣଙ୍କର ଡାଏଟରେ ଇନକ୍ଲୁଡ କରନ୍ତୁ। ଭିଟାମିନ୍ ଏ ପାଇଁକି ବିଟା କ୍ୟାରୋଟିନ୍ ନିହାତି ଦରକାର। ଖାସ କରି ଯେଉଁମାନେ ଭେଜିଟେରିଆନ, ସେମାନେ କ୍ୟାରଟ, ସୁଇଟ୍ ପଟାଟୋ ମାନେ ଗାଜର ହଉ, କନ୍ଦମୂଳ ହଉ, ଆପଣଙ୍କର ଡାଏଟରେ ଇନକ୍ଲୁଡ କରନ୍ତୁ। ଆଉ ଗ୍ରୀନ୍ ଟି ବା ବ୍ଲାକ୍ ଟି, ନାଲି ଚା ହଉ କି ଗ୍ରୀନ୍ ଟି ହଉ, ଯେଉଁମାନେ ଚାହା ପିଉଛନ୍ତି, ଯେଉଁମାନଙ୍କର ଅଭ୍ୟାସ ଅଛି, ସେମାନେ ଦିନକୁ 2ରୁ 3 ଥର ସେମାନେ ପିଇପାରିବେ। ଆଉ ଯେଉଁମାନେ ଚାହା ପିଅନ୍ତିନି, ଖାଲି ସେମାନେ କାଢା ପ୍ରସ୍ତୁତ କରି ମଧ୍ୟ ପିଇପାରିବେ। ଆସ୍ଥମା ଯେଉଁମାନଙ୍କର ଥାଏ, ସେମାନଙ୍କୁ ଗୋଟେ ହେଲ୍ଦି ୱେଟ୍ ମେଣ୍ଟେନ୍ କରିବା ବହୁତ ଆବଶ୍ୟକ ହେଇଥାଏ। ଯେହେତୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଥାଏ, ତା ସହିତ ଯଦି ଓଜନ ବଢି ଯାଇଥାଏ, ତାହେଲେ ସେ କଣ୍ଡିସନକୁ ଆହୁରି ଓର୍ସେନ୍ କରିଦେଇଥାଏ। ତେବେ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କର।
ଆଇଡିଆଲ ବଡି ୱେଟ୍କୁ ମେଣ୍ଟେନ୍ କରି ରଖିବା ପାଇଁକି ଆପଣ ପୁରୁଷମାନଙ୍କର ହାଇଟ୍ ମନେକର ଆପଣଙ୍କର 180 ସେଣ୍ଟିମିଟର ହେଉଛି ବା 180 ସେଣ୍ଟିମିଟର ହେଉଛି, ଆପଣ ଯଦି ସେଥିରୁ 100 ମାଇନସ୍ କରିଦେଉଛନ୍ତି, ତାହେଲେ ଯେଉଁ 80 ରହିଲା ସେତିକି ହିଁ ଆପଣଙ୍କର ଆଇଡିଆଲ ବଡି ୱେଟ୍ ହେବା ଦରକାର। ନିହାତି ଭାବରେ ସେତିକି ଆପଣ ମେଣ୍ଟେନ୍ କରି ରଖିବା କଥା। ଯଦି ତାଠୁ ଉପରକୁ ଆପଣଙ୍କର ବଡି ୱେଟ୍ ରହୁଛି, ତାହେଲେ ଆପଣ ୱେଟ୍ ଲସ୍ କରିବା ନିହାତି ଆବଶ୍ୟକ। ସେମିତି ମହିଳାମାନଙ୍କ କ୍ଷେତ୍ରରେ ଯଦି ଜଣଙ୍କର ରହୁଛି 150 ରହୁଛି, ତାଙ୍କର ହାଇଟ୍ 150 ସେଣ୍ଟିମିଟର ରହୁଛି, ମହିଳାମାନଙ୍କ ପାଇଁକି 105 ମାଇନସ୍ କରିଲା ପରେ ଆପଣଙ୍କର 45 ରହୁଛି ୱେଟ୍, ସେତିକି ହିଁ ଆପଣଙ୍କର ବଡି ୱେଟ୍ ରହିବା କଥା। ଯଦି ତାଠୁ ଅଧିକ ରହୁଛି, ତାହେଲେ ଆପଣ ଓଭର ୱେଟ୍ ରହୁଛନ୍ତି। ଆସ୍ଥମାରେ ୱେଟ୍ ମ୍ୟାନେଜମେଣ୍ଟ ଗୋଟେ ବଡ଼ ରୋଲ୍ ପ୍ଲେ କରିଥାଏ। ଆପଣଙ୍କ ଓଜନକୁ ନିୟନ୍ତ୍ରଣରେ ରଖିବା ନିହାତି ଆବଶ୍ୟକ ହେଇଥାଏ।